ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ବିଜେପି ଶିବିରରେ ପ୍ରବଳ ଉତ୍ସାହ। କାଲି ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ହେବେ ସାମିଲ। ସାଂସଦମାନଙ୍କ ସହିତ କରିବେ ଆଲୋଚନା। ଚାଷୀଙ୍କ ରକ୍ତରେ ଭିଜିଲା ଚାଷ ଜମି। ଯାଜପୁର ବରୀରେ କୃଷକଙ୍କର ଦୁଃଖଦ ମୃତ୍ୟୁ। ଅସାବଧାନତା ଯୋଗୁଁ ଟ୍ରାକ୍ଟର ରୋଟରେ ଚାପି ହୋଇ ଚାଲିଗଲା ଜୀବନ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। କୋର୍ଟରେ ହୋଇପାରିଲେ ନାହିଁ ହାଜର। ଥାନାରୁ ବେଲ୍ ଗଲେ ଆସାମୀ। କେନ୍ଦୁଝରରେ ପୋଲିସ ଏବଂ ବିଚାର ବିଭାଗର ଛକା ପଞ୍ଝାକୁ ନେଇ ଆଇନଗତ ସମସ୍ୟା। ସଙ୍ଗୀନ ଦଫାରେ ଗିରଫ ହୋଇଥିଲା ଅଭିଯୁକ୍ତ। ଯେତେ ତାକିଦ କଲେ ମଧ୍ୟ ଶୁଣୁନି ଇସ୍କନ। ବିଦେଶରେ ବାରମ୍ବାର କରାଉଛି ରଥଯାତ୍ରା। ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ 2 ଦିନ ଧରି ରଥଯାତ୍ରା ପାଳନ। ଆମେରିକା ଫ୍ଲୋରିଡାରେ ମଧ୍ୟ ଅଦିନିଆ ରଥଯାତ୍ରା ପାଳନ। ଜଗନ୍ନାଥ ସଂସ୍କୃତି ଅବମାନନା ନେଇ ବଢ଼ିଲା ଅସନ୍ତୋଷ। କଟକ ଟାଙ୍ଗି ଏବିଡିଓଙ୍କୁ ଧମକ ଦେବା ଘଟଣା। ଏବିଡିଓ ଶାଶ୍ୱତ ଜେନାଙ୍କ ଲିଖିତ ଅଭିଯୋଗ। 100 ଜଣଙ୍କ ନାଁରେ ଟାଙ୍ଗି ଥାନାରେ ମାମଲା ରୁଜୁ। ମନଇଚ୍ଛା ସରକାରୀ ଅଫିସରେ ପ୍ରବେଶ, ସରକାରୀ କାର୍ଯ୍ୟରେ ବାଧାପ୍ରାପ୍ତ, ଗାଳିଗୁଲଜ, ଜୀବନୁ ମାରିଦେବା ଭଳି ଲାଗିଛି ସଙ୍ଗୀନ ଦଫା। ମୟୂରଭଞ୍ଜ ମୋରଡ଼ା ଥାନା ଅଧିକାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ଥାନା ଅଧିକାରୀଙ୍କର ଦୁର୍ବ୍ୟବହାରରେ ଚେତାଶୂନ୍ୟ ହେଲେ ନାବାଳିକା। ସ୍ଥାନୀୟ ଯୁବକ ବାରମ୍ବାର ରାସ୍ତାରେ ହଇରାଣ କରୁଥିବା ଅଭିଯୋଗ ନେଇ ଥାନାକୁ ଯାଇଥିଲେ ନାବାଳିକା। ସଅଳ ଆସୁଛି ମୌସୁମୀ। ଆଣ୍ଡାମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବା ପରେ ବର୍ଷା। 26 ତାରିଖ ସୁଦ୍ଧା କେରଳ ଛୁଇଁବା ସମ୍ଭାବନା। ସେପଟେ ଭାରତକୁ ସୁପର ଏଲିନୋ ଭୟ। ଏଥର ମୌସୁମୀର ହୋଇପାରେ ସ୍ୱାଭାବିକ ଠାରୁ କମ୍ ବର୍ଷା।